ଚନ୍ଦନପୁର ପୋଲିସ ଦ୍ୱାରା ବ୍ରାଉନ ସୁଗାର ଜବତ। ଆଜି ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ ଏବଂ ଚନ୍ଦ୍ରପୁର ଥାନା ଅଧିକାରୀ ସୁଶାନ୍ତ ବେହେରାଙ୍କ ନେତୃତ୍ୱରେ ଥାନା ଏଏସ୍ଆଇ ଶୁଭ୍ରାଂଶୁ କୁମାର ପଣ୍ଡା ଓ ଥାନାର ଅନ୍ୟ ଷ୍ଟାଫ୍ମାନେ କୌଣସି ସୂତ୍ରରୁ ଖବର ପାଇ ନୂଆ ଜଗନ୍ନାଥ ସଡ଼କ ବୀରନରସିଂହପୁର ଗ୍ରାମ ରାସ୍ତାରେ ବାଇକ୍ ସହିତ ଯୁବକଙ୍କୁ କାବୁ କରି ତାଙ୍କ ନିକଟରୁ 110 ଗ୍ରାମର ବ୍ରାଉନ ସୁଗାର, ଗୋଟେ ମୋବାଇଲ ଫୋନ୍, 150 ଟଙ୍କା, ହିରୋ ହୋଣ୍ଡା ବାଇକ୍ ଜବତ କରାଯାଇଛି। ବ୍ରାଉନ ସୁଗାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଯୁବକ ଜଣକ ବ୍ରହ୍ମଗିରି ବ୍ଲକ ଆଳିଆପୁଟ ଗ୍ରାମର ଭାଗୀରଥି ପ୍ରଧାନଙ୍କ ପୁତ୍ର ଭୀମସେନ ପ୍ରଧାନ ଅଟେ। ପୁରୀ ଏସ୍ପିଙ୍କର ଗାଁ ମାନଙ୍କରୁ ନିଶା ନିବାରଣ ପଦକ୍ଷେପକୁ ଗ୍ରାମାଞ୍ଚଳ ଥାନା ଅଧିକାରୀମାନେ ଗୁରୁତ୍ୱର ସହିତ ପାଳନ କରୁଥିବାର ଦେଖିବାକୁ ମିଳିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।